ଗୋରୁ ମାରିବା କଥା କହୁନାହାନ୍ତି।
କିଏ ଗୋରୁ ମାରିଛି?
କାହାକୁ ଧକ୍କା ମାରିଲେ?
କାହାକୁ?
ସେ କୋଉଠିକି ଯାଇଥିଲେ?
ଆପଣ ଯୋଉ ଭାଷା କହିଲେ, ସେ ଭାଷା ପାଇଁ ଆପଣ କ୍ଷମା ମାଗିବେ।
ସେ କୋଉଠି ଥିଲେ? ଇଏ ତାଙ୍କ ଆସନ ଛାଡିକିରି କୁଆଡେ ଯାଇଥିଲେ?
ଆପଣ ଭାଷା ପାଇଁ କ୍ଷମା ମାଗିବେ କି?
ମନ୍ତ୍ରୀଙ୍କୁ ଅଟକେଇବା ପାଇଁ ବିଧାୟକ କାହିଁକି ଯାଇଥିଲେ?
ସୁରତ ବାବୁ, ଧକ୍କା ମାରିବା କଥା ଯେ ଗ୍ରହଣୀୟ, ସେଟା ଭିଜୁଆଲ ସମସ୍ତେ ଦେଖିଛନ୍ତି।
ଅନୁରୋଧ କରିଥିଲେ। ଯାଇଥିଲେ।
ମୁଁ ମନା କରୁନି, ପ୍ରୋଟେକ୍ଟ କରୁଥିଲେ।
ଯାଇପାରିବେ। ଯାଇପାରିବେ।
କିନ୍ତୁ ଇଏ ଯାଇଥିଲେ କାହିଁକି?
ଯାଇପାରିବେ।
ଇଏ
ଯାଇପାରିବେ, ସେ ଅଧିକାର ଅଛି।
ଗୋଟେ ମନ୍ତ୍ରୀକୁ ଅଟକେଇ ଦବ, ଭାଷଣ ଦେଇଦବନି?
ଜଣେ ବିଧାୟକର- ମନ୍ତ୍ରୀ କିଏ ଆଜ୍ଞା? ବିଧାୟକର ଅଧିକାର ନାହିଁ, ମନ୍ତ୍ରୀ ପାଖକୁ ଯାଇପାରିବ?
ମାନେ ଇଏ ଗୁଣ୍ଡା, ଇଏ ଗୁଣ୍ଡା, ଇଏ ବିଧାନସଭାରେ ଅଟକେଇ ଦେବେ?
ବିଧାୟକର ଅଧିକାର ନାହିଁ। ଅଧିକାର ନାହିଁ।
ୟାକୁ ଲୋକ ଭୋଟ ଦେଇକି ଛାଡିଛନ୍ତି।
କି ଅଜବ କଥା।
ଇଏ ବିଧାନସଭାରେ ବଳ ପ୍ରୟୋଗ କରିବେ?
ବଳ ପ୍ରୟୋଗ କେହି କରିନାହାନ୍ତି।
ଓକେ।
ବଳ ପ୍ରୟୋଗ
ପ୍ରଶାନ୍ତ ପ୍ରଶାନ୍ତ ବାବୁ, ସୁରତ ବାବୁ, ସୁରତ ବାବୁ, ପ୍ରଶାନ୍ତ ବାବୁ।
ଭାଲୁ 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 ବାହିନୀ ବ୍ୟବହାର କରୁଥିଲେ। ଇଏ ତମ ମଡେଲ, କଂଗ୍ରେସର ମଡେଲ।
ଓକେ, ସୁରତ ବାବୁ, ପ୍ରଶାନ୍ତ ବାବୁ।
ରାମ୍ପୁଡା ଖାଇବ।
ସୁରତ ବାବୁ, ଆପଣ କଣ କର୍ଣ୍ଣାଟକର ପ୍ରତିଶୋଧ ଏଠି ନେଇଗଲେ କି?
ଆପଣଙ୍କ ଭାଷା ଶିଖାନ୍ତୁ।
ଠିକ ଅଛି ପ୍ରଶାନ୍ତ ବାବୁ, ଆପଣ ଠିକ ଅଛି, ଠିକ ଅଛି ପ୍ରଶାନ୍ତ, ଆପଣ
ବିଧାୟକ ଯାଇପାରିବେନି ମନ୍ତ୍ରୀଙ୍କ ପାଖକୁ।
ମତେ ଟିକେ allow କଲେ।
ଗୋଟେ ସେକେଣ୍ଡ, ମୁଁ ଆସୁଛି।
ମତେ ଖାଲି ପଦୁଟେ, ଖାଲି ପଦୁଟେ।
ଆଜ୍ଞା।
ଆପଣ ମତେ ନିଜେ କୁହନ୍ତୁ।
ସ୍ୱାସ୍ଥ୍ୟ ମନ୍ତ୍ରୀ।
ଆପଣ ଖାଲି ଗୋଟେ ମିନିଟ। ପ୍ରଶାନ୍ତ, ଗୋଟେ ମିନିଟ।
ଠିକ ଅଛି, ଠିକ ଅଛି, ଠିକ।
ଆପଣ ନିଜେ କୁହନ୍ତୁ, ଆପଣ ତ ୟାକୁ ମନିଟର କରୁଛନ୍ତି ସବୁଦିନ।